ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଲା ଶିକେର୍ ପାଟ୍ ମହୋତ୍ସବ କମିଟି। ଡିସେମ୍ବର ୨୫ନୁ ୫ ଦିନ ଦୁଲକିବା ଖଡ଼ଙ୍ଗା ଅଞ୍ଚଳ। ଦୁସରା ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହନେ ଆଜ ଶିକେର୍ ପାଟ୍ ମହୋତ୍ସବ କମିଟି ଖଡ଼ଙ୍ଗା ଅଞ୍ଚଳ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ସମ୍ମିଳନୀକେ କମିଟିର ସମ୍ପାଦକ ଲମ୍ବୋଦର ମନହିରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିବାର ଇ ସାମ୍ବାଦିକ ସମ୍ମିଳନୀନେ ଗୁଡ଼ଭେଲା ବ୍ଲକର ଘୁନା, ବୀରାମୁଣ୍ଡା, ଜାମୁଟ ଆର୍ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତର ଇଷ୍ଟ ଦେବତା ହେଉଛନ୍ ପ୍ରଭୁ ଶିକେର୍ ପାଟ୍। ପ୍ରତ୍ୟେକ ଶୁଭ କାମ ପୂର୍ବରୁ ଶିକେର୍ ପାଟ୍ ନାଁ ଉଚ୍ଚାରଣ କରାଯାଇଥିସି। ଏଠାନର ଆଞ୍ଚଳିକ ପରମ୍ପରା ଇ ଆଦି ପରମ୍ପରାକେ ଅବିକଳ ରଖବା ଲାଗି ଆର୍ ଅଞ୍ଚଳର ଏକତା ସୂତ୍ରକେ ଶକ୍ତିଶାଳୀ କରବାର ଉଦ୍ଦେଶ୍ୟ ନେଇକରି ଖଡ଼ଙ୍ଗା ଅଞ୍ଚଳରେ ୪ଟା ଗ୍ରାମ ପଞ୍ଚାୟତ ଆର୍ ୩୨ ମୌଜା ରହିଛି। ଇ ଭୂଖଣ୍ଡ ପୂର୍ବରେ ଖଡ଼ଙ୍ଗ ନଦୀ, ପଶ୍ଚିମରେ ରାହୁଲ, ଉତ୍ତରରେ ତେଲ ଆର୍ ଦକ୍ଷିଣେ କାଲି ଗଙ୍ଗାଜୋର ନଦୀ ଦ୍ୱାରା ପରିବେଷ୍ଟିତ। ପ୍ରାୟ ୨୫,୦୦୦ ଏକର ଭୂଭାଗରେ ଏ ଅଞ୍ଚଳ ଅବସ୍ଥିତ ଥିବାନୁ ଏଇଟା ଗୋଟେ ବିଶାଳ ସାଂସ୍କୃତିକ ଏକକ ଭାବେ ପରିଚିତ। ଅଷାଢ଼ ଆର୍ ପୁଷ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିନେ ଶିକେର୍ ପାଟ୍ ଯାତ୍ରା ହେଇଥିସି। ଇ ବଛର ପୌଷ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ୨୩ ଡିସେମ୍ବର ୨୦୨୫ରେ ଯାତ୍ରା ପାଳନ ହେବା, ଯେନ୍ଥିଲାଗି ୨୫ ଡିସେମ୍ବରନୁ ୨୯ ଡିସେମ୍ବର ତକ୍ ମୋଟ ୫ ଦିନ ଧରିକରି ଶିକେର୍ ପାଟ୍ ମହୋତ୍ସବ ଅନୁଷ୍ଠିତ ହେବା। ଆଞ୍ଚଳିକ କଳା ପ୍ରଦର୍ଶନ ସାଙ୍ଗେ ଅଧିକା ଆକର୍ଷଣ ଲାଗି ରାଜ୍ୟ ଆର୍ ରାଜ୍ୟ ବାହାରର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଭାଗ ନେବେ। ଇ ଶିକେର୍ ପାଟ୍ ମହୋତ୍ସବରେ ମାହାଲିଆ ଚିକିତ୍ସା ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ପରିବର୍ତ୍ତନଶୀଳ ଜଳବାୟୁ ଆର୍ ଉଜଡ଼ା ଜଙ୍ଗଲନୁ ନେଇକରି ପରିବେଶବିତ୍ ମାନଙ୍କର ସାଙ୍ଗେ ଗୋଟେ ଭାବ ବିନିମୟ ହେଇକରି ଆଲୋଚନା ଚକ୍ର ଅନୁଷ୍ଠିତ ହେବା। ଆଜିର ସାମ୍ବାଦିକ ସମ୍ମିଳନୀରେ ଭାଗବତ ନାହକ, ଧୁବଲେଶ୍ୱର ସାହୁ, ଦାଶରଥୀ ପ୍ରଧାନ, ଲକ୍ଷ୍ମଣ ସାହୁ, ଚିନ୍ତାମଣି ରଣା, ନାରାୟଣ ଦାସ, ହାଡ଼ୁ ବଗର୍ତ୍ତି, ଖୁସିରାମ ଭୋଇ, ଦିଲୀପ ଭୋଇ, ରଞ୍ଜନ ମହାକୁର, ରାମଚନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ଲୋକାଲ ଯାହା ସବୁ କଳାକାର ସବୁ ଅଛନ୍, ସେ ସବୁ ସେମାନଙ୍କୁ ବି ସ୍ଥାନ ଦିଆହେବା। ତାର ବାହାରେ ଆମର ଜିଲ୍ଲା, ରାଜ୍ୟ, ତା ରାଜ୍ୟ ବାହାରେ ମାନେ କଳାକାରମାନଙ୍କୁ ଆଣିକିରି ବି ମାନେ ଆମର ସବୁ ପ୍ରଦର୍ଶନ କରାହେବ।
ଚଳିତ ବର୍ଷ ଶିକେର୍ ପାଟ୍ ମହୋତ୍ସବ 2025-26 ଆସନ୍ତା ଡିସେମ୍ବର ମାସ 25 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 5 ଦିନ ଡିସେମ୍ବର 29 ପର୍ଯ୍ୟନ୍ତ ମହୋତ୍ସବ ପାଳନ ହେବ। ଏହି ମହୋତ୍ସବରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ପ୍ରଥମେ ଆମର ଅଞ୍ଚଳର କୁନି କୁନି କଳାକାର ତଥା ସମସ୍ତ ସାଂସ୍କୃତିକ ଦଳ ଏହି ମଞ୍ଚରେ ସ୍ଥାନ ପାଇବେ। ତାର ସହିତ ଏ ବର୍ଷ ଚଳିତ ବର୍ଷ ଆମେ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଓଡ଼ିଆ ଭାଷା ସାହିତ୍ୟ ଓଡ଼ିଶା ସରକାରଙ୍କର ସହଯୋଗରେ ଜିଲ୍ଲା ତଥା ଜିଲ୍ଲା ବାହାର ତଥା ରାଜ୍ୟ ବାହାରର କଳାକାରମାନେ ମଧ୍ୟ ଆମ ଏହି ମଞ୍ଚରେ ସ୍ଥାନ ପାଇବେ। ତତ୍ ସହିତ ଆମେ ଏହି ଶିକେର୍ ପାଟ୍ ମହୋତ୍ସବ ଖଣଗାଁ ଅଞ୍ଚଳ ତରଫରୁ ଶିକେର୍ ପାଟ୍ ମହୋତ୍ସବ ପୂର୍ବରୁ ଆମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିବୁ, ଯାହାଦ୍ୱାରା ଆମ ଅଞ୍ଚଳରେ ତଥା ଆମ ଜିଲ୍ଲାରେ ଯେଉଁ ରକ୍ତ ଅଭାବ ଦେଖାଯାଉଛି ସେଥିରୁ ଲୋକମାନେ ଉପକୃତ ହେବେ। ତାର ସହିତ ଆମେ ଏଇ ଘୁନା, ବୀରାମୁଣ୍ଡା, ଜାମୁଡ଼, କୁମାରୀଗୁଡ଼ା ଚାରିଟି ଗ୍ରାମ ପଞ୍ଚାୟତ ଖଣଗାଁ ଅଞ୍ଚଳରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛୁ। ଏହି ସ୍ୱାସ୍ଥ୍ୟ ଶିବିରରେ ମଧ୍ୟ ସମସ୍ତ ଲୋକମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ।
ଦହନା।